ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ହରଡ଼ ଡାଲିର ଡାଲମା। ଆଜି ମୁଁ ହରଡ଼ ଡାଲିର ଡାଲମା ବନେଇବି। ମୁଁ ହରଡ଼ ଡାଲି ଡାଲମା ପାଇଁ ଭଣ୍ଡା ନେଇଛି, କଦଳୀ ନେଇଛି, ଗାଜର ନେଇଛି, ମୂଳା ନେଇଛି, ବାଇଗଣ ନେଇଛି, କଖାରୁ ନେଇଛି, ଲୁଣ ହଳଦୀ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ଫୁଟଣ ନେଇଛି, ହରଡ଼ ଡାଲି ନେଇଛି, ଘିଅ ନେଇଛି, ତେଜପତ୍ର, ଶୁଖିଲା ଲଙ୍କା, ଅଦା ଛେଚା, ଟମାଟୋ ନେଇଛି, ନଡ଼ିଆ କୋରା ନେଇଛି, ବିନ୍ସ ନେଇଛି, ଆଳୁ, ମାଟି ଆଳୁ, ସାରୁ ନେଇଛି। ମୁଁ ପରିବା କାଟିକି ଧୋଇ ନେଇଛି। କଦଳୀ କାଟିକି ହଳଦୀ ପାଣିରେ ପକାଇ ଦେଇଛି, ଡାଲି ଧୋଇ ନେଇଛି। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ହାଣ୍ଡିରେ ପାଣି ବସେଇ ଦେଇଛି। ପାଣିଟା ଗରମ ହେଇଗଲାଣି। ଏବେ ଧୋଇକି ରଖିଥିବା ଡାଲିଟା ଦେଇଦେବା। ଲୁଣ ହଳଦୀ ଦେଇଦେବା। ଅଦା ଛେଚା, ତେଜପତ୍ର ଦେଇଦେବା। କାଟିକି ରଖିଥିବା ପରିବାଟା ଦେଇଦେବା। ମୁଁ ବିନ୍ସଟା ଡାଲି ପରିବା ଅଧା ସିଝିଗଲା ପରେ ଦେବି। ଏବେ ଡାଲମା ଫୁଟିଲାଣି, ଟମାଟୋଟା ଦେଇଦେବା। ଅଧା ଘୋଡ଼ା କରିବେ। ପରିବା ଡାଲି ଅଧା ସିଝିଗଲାଣି। ଏବେ କାଟିକି ରଖିଥିବା ବିନ୍ସଟା ଦେଇଦେବା। ଡାଲମାଟା ସିଝିଗଲାଣି। କୋରିକି ରଖିଥିବା ନଡ଼ିଆଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ନଡ଼ିଆ ପକାଇବାର 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା ନଡ଼ିଆଟା, ତାପରେ ଛୁଙ୍କ ଦେବା। ମନେ ରଖିବେ, ଡାଲି ଡାଲମା ଯେତେବେଳେ ବନାଉଛନ୍ତି ଡାଲିଟାକୁ ସମ୍ପୂର୍ଣ୍ଣ ସିଝେଇବେ ନାହିଁ। ଏବେ ଡାଲମାଟା ହେଇଗଲାଣି, ଏବେ ଛୁଙ୍କ ଦେବା। ଗ୍ୟାସ୍ ଅନ୍ କରି ହାଣ୍ଡି ବସେଇବା। ହାଣ୍ଡି ଗରମ ହେଲେ ଘିଅ ଦେବା। ଅଳ୍ପ ଟିକେ ହେଙ୍ଗୁ ଦେବା, ମୁଁ କହିବା ପାଇଁ ଭୁଲି ଯାଇଥିଲି। ଲଙ୍କା ଦେବା।
ଦେବା। ଅଦା ଛେଚା ଦେବା। ଏବେ ସିଝେଇକି ରଖିଥିବା ଡାଲମା ଦେବା। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଡାଲମା ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।